ଟ୍ରକରୁ ଦୁଇଟି ବ୍ଯାଟେରୀ ଚୋରି ମାମଲାରେ ଦୁଇ ଅଭିଯୁକ୍ତ ଗିରଫ। ଟ୍ରକରୁ ଦୁଇ ବ୍ଯାଟେରୀ ଚୋରି କରିବା ଅଭିଯୋଗରେ ରାଉରକେଲା ରଘୁନାଥପାଲ୍ଲୀ ଥାନା ଅଧିନସ୍ଥ ଜଲଦା ଫାଣ୍ଡି ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦୁଇ ଅଭିଯୁକ୍ତ ହେଲେ ରାଉରକେଲା ଟାଙ୍ଗରପାଲ୍ଲୀ ଥାନା ଅନ୍ତର୍ଗତ ମଡର୍ଣ୍ଣ୍ ଇଣ୍ଡିଆ ଅଞ୍ଚଳର ଅମରେନ୍ଦ୍ର ପାଟସାନୀ ଓରଫ୍ ଅମିତ ଏବଂ ରାଉରକେଲା ଟାଙ୍ଗରପାଲ୍ଲୀ ଥାନା ଅନ୍ତର୍ଗତ ଲେବର କଲୋନୀର ଅଶୋକ କୁମାର ରାଉତ। ଅଭିଯୁକ୍ତ ରମନଦୀପ ସିଂହଙ୍କ ଠାରୁ ଦୁଇଟି ଲାଲ ରଙ୍ଗର ଚୋରି ହୋଇଥିବା ଏକ୍ସାଇଡ୍ ଟ୍ରକ୍ ବ୍ୟାଟେରୀ, ଗୋଟିଏ ଲାଲ ରଙ୍ଗର ହୋଣ୍ଡା ଆକ୍ଟିଭା-୧୨୫ ପଞ୍ଜୀକରଣ ନମ୍ବର OD14U2526 ଜବତ କରାଯାଇଛି। ଅଭିଯୁକ୍ତ ଅମରେନ୍ଦ୍ର ପାଟସାନୀ ଓରଫ୍ ଅମିତଙ୍କ ନାମରେ ଏହି ମାମଲା ବ୍ୟତୀତ ପୂର୍ବରୁ ୧୧ଟି ମାମଲା ଜଡ଼ିତ ଥିବାର ଜଣାପଡ଼ିଛି। ସେହିପରି ଅଭିଯୁକ୍ତ ଅଶୋକ କୁମାର ରାଉତଙ୍କ ନାମରେ ଏହି ମାମଲା ବ୍ୟତୀତ ଅନ୍ୟ ଦୁଇଟି ମାମଲାରେ ଜଡ଼ିତ ଥିବାର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ରାଉରକେଲାରୁ ଲବକିଶୋର ନାୟକଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।
ଫାଣ୍ଡିରେ ଆସୁଛି।